ବିଧାନସଭାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ କ୍ରାଇମ୍ ଉପରେ ଗୋଟେ ହ୍ୱାଇଟ୍ ପେପର ଲେ କଲେ। ସେ ଲେ କଲା ପରେ ଗତକାଲି ଯୋଉ ଆପଣଙ୍କର ମୁଁ ଯୋଉଟା ଦେଖେଇଛି ଉପରେ ଆମର ସ୍କ୍ରିନରେ ଆପଣ ଦେଖନ୍ତୁ, ସେଠି ଆପଣ ଗତକାଲି ଲେଖିଲେ କ'ଣ ନା ପୂର୍ବ ସରକାରଙ୍କର ଅପରାଧୀ ପ୍ରେମ ଶେଷ। ମୁଖ୍ୟମନ୍ତ୍ରୀ ମାନେ ପବ୍ଲିସିଟି ଏତେ ବେଶୀ ଆବଶ୍ୟକ ଯେ ଇମିଡିଏଟଲି ତାକୁ ମାନେ ସୋସିଆଲ ମିଡିଆରେ ନିଜର ପାରିବାର ପଣିଆ ଦେଖେଇବା ପାଇଁ ବହୁତ ସମୟରେ କ'ଣ ହଉଛି ନ ହଉଛି ଯେତିକି ପାଇଁ ସେ ଚିନ୍ତା କରନ୍ତିନି, ସେ ବେଶୀ ଚିନ୍ତା କରନ୍ତି ଯେ କେମିତି ସେଇଟା ପ୍ରୋଜେକ୍ଟ ହବ। ନ୍ୟାଚୁରାଲି କେତେ କମିଛି କ୍ରାଇମ, କେତେ ବଢିଛି କ୍ରାଇମ, ସେ ଦିଗରେ ଯେତିକି ଚିନ୍ତା ନାହିଁ, ଚିନ୍ତା ରହିଲା କ'ଣ କଲେ ସୋସିଆଲ ମିଡିଆରେ ମୁଁ ମୋର ପ୍ରେଜେନ୍ସଟି ଜାହିର କରିବି। ଜାହିର କରୁ କରୁ କେମିତି ଆପଣ ଜାହିର କରିବେ ନା ଆଉ କାହାକୁ ଗୋଟେ ନ୍ୟୁନ ଦେଖେଇବେ। ଯଦି ନ୍ୟୁନ ଦେଖେଇବାଟା ହଉଛି ସରଳତାର ଗୋଟେ ପରିଚୟ, ଓଡ଼ିଶାରେ ଗୋଟେ ନୂଆ ଚରିତ୍ର ଆମେ ଦେଖୁଛେ ଯେ ଆମେ ବହୁତ ସରଳ, କିନ୍ତୁ ଆମେ ସମସ୍ତଙ୍କୁ କହିବୁ, ସମସ୍ତଙ୍କୁ କହିଦେଲେ ମୋର ସେଇଟା ପାରିବାର ପଣିଆ ବୋଲି ମୁଁ ସୂଚେଇବି। ଆଉ ସେ ସୂଚେଇବା ପ୍ରୋସେସରେ ଆମେ କାଲି ଦେଖିଲୁ ଏଇଟା ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ଦେଲେ। କିନ୍ତୁ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ଆଜି ସକାଳୁ ମୁଁ ତ ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜ ଦଉଛି, ଯୋଉଠି ମାନେ ପୂର୍ବ ସରକାରଙ୍କର ଅପରାଧୀ ପ୍ରେମ ଉପରେ ଚର୍ଚ୍ଚା କରିବା ପାଇଁ ବଡ ଉଲ୍ଲସିତ ଥିଲେ, ଆଜି ପର୍ଯ୍ୟନ୍ତ 18 ମାସ ଭିତରେ ଅସଫଳ ହେଇଥିବା ଜଣେ ମୁଖ୍ୟମନ୍ତ୍ରୀ, ରାଜ୍ୟରେ କ୍ରାଇମ ରୋକିବାରେ ଯିଏ ଫେଲ ହେଇଛନ୍ତି, ସକାଳୁ ସତ୍ୟ ପଦାକୁ ପଡିଗଲା ସାଙ୍ଗେ ସାଙ୍ଗେ। ଯୋଉଟା ସତ, ଯୋଉଟା ବାସ୍ତବତା, ସେ ବାସ୍ତବତା ଲୋକଲୋଚନକୁ ଏକଦମ ଫୁଟିକିରି ବାହାରିକିରି ଆସିଲା। କଣ ନା ଏବେ ଅପରାଧ କମେଇ ଦେଇଛନ୍ତି, ଭାରି ସରଳ ସିଏ। କଣ ହେଇଛି ନା ଦିନକୁ 8 ଦୁଷ୍କର୍ମ। ଏଇଟା ଆମକୁ ବହୁତ କ୍ରେଡିଟ ଦବ ଓଡ଼ିଆ ହିସାବରେ, ଓଡ଼ିଶା ଡବଲ ଇଞ୍ଜିନର ଆଉ ଗୋଟେ ରାଜ୍ୟ ହିସାବରେ ଆମେ ଭାରି ଗର୍ବିତ ହବା। କଣ ନା ଦିନକୁ 8 ଦୁଷ୍କର୍ମ, 4 ହତ୍ୟା, ଯୋଉ ଜାଗାରେ ଯୋଉ ରାଜ୍ୟରେ ବଢିଛି କ୍ରାଇମ ପ୍ରାୟ, ଏଇଟା ହଉଛି ଅଫିସିଆଲ ରେକର୍ଡ। ୟାର ବାସ୍ତବତା ହଉଛି ୟାର କେତେ ଗୁଣା ଯେ ବଢିଥିବ ସେଇଟା ବାସ୍ତବ କ୍ଷେତ୍ରରେ ଆପଣ ମୁଁ ପ୍ରତ୍ୟେକ ଦିନ ଫେସ୍ କରୁଛେ। ଆପଣ ଭାବନ୍ତୁ, ଅପରାଧ ବଢିଛି 7.3%, ବର୍ଷକରେ ପ୍ରାୟ ଆପଣଙ୍କର 2,29,881ଟି ମାମଲା। ଆଉ ଏଇଟା କିଛି ଅବାସ୍ତବ ନୁହେଁ, ଏଇଟା ଅବାସ୍ତବ ଏଇଥିପାଇଁ ନୁହେଁ। ମତେ ଆପଣ କୁହନ୍ତୁ ଯେ ଏଇ ଭିତରେ ଏମିତି କୋଉ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି ଯୋଉ ପର୍ଯ୍ୟଟନ ସ୍ଥଳୀରେ, ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ଜଣେ ମହିଳା ଅଛନ୍ତି ଟୁରିଜମ ମନ୍ତ୍ରୀ, ମାନନୀୟ ମନ୍ତ୍ରୀ ଯିଏ ଟୁରିଜମରେ ଦାୟିତ୍ୱରେ ଅଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମ ପ୍ଲାଟଫର୍ମରୁ ଗୋଟେ ପ୍ରଶ୍ନ ପଚାରୁଛୁ, ଆଜ୍ଞା ଆପଣ ଅନ୍ୟକୁ ଇଙ୍ଗିତ କରିବା ପାଇଁ ଯେତେ ବ୍ୟାକୁଳ ଥିଲେ, ବାସ୍ତବତା ଦେଖାଉଛି ଯେ ଆପଣ ରାଜ୍ୟକୁ କ୍ରାଇମ ମୁକ୍ତ କରିବା ପାଇଁ ବୋଧ ହୁଏ ଇଚ୍ଛୁକ ନାହାନ୍ତି। ନହେଲେ ସବୁ ପର୍ଯ୍ୟଟନ ସ୍ଥଳୀରେ ଆଜି ଦିନରେ ମହିଳାଙ୍କୁ ଅସଦାଚରଣ ଏବଂ ସବୁ ପ୍ରାୟ ପର୍ଯ୍ୟଟନ ସ୍ଥଳୀରେ ଗଣଦୁଷ୍କର୍ମ ହେଲାଣି, ପ୍ରାୟ ଯେତେ ମେଜର ପର୍ଯ୍ୟଟନ ସ୍ଥଳୀ। ତାର ଉତ୍ତର କିଏ ଦବ? ଆମେ ଅନ୍ୟ କୋଉଥିରେ ଏକ ନମ୍ବର ହେଇପାରୁନେ, ଯୋଉ ଗୋଟିଏ ଜାଗାରେ ଏକ ନମ୍ବର ହେଇଛେ ଫାଇନାନ୍ସ ସ୍ଥିତିରେ, ଆଜି ଗୋଟେ ଏମିତି ସ୍ଥିତିରେ ଆସିଛେ, ଯାହା କହୁଥିଲେ ସାନ ଭଉଣୀ ଇପ୍ସିତା, ଏବେ ଆମେ ବହି ଦବା ପାଇଁ ଫ୍ରିରେ ଆମ ପାଖରେ ଆମେ ସେ ସକ୍ଷମତା ନାହିଁ, ଆମେ ବହି ଦବା ପାଇଁ ବି ପଛଉଛେ। କିନ୍ତୁ ଆମେ କହୁଛେ ଆମେ ବହୁତ ସଫଳ ମୁଖ୍ୟମନ୍ତ୍ରୀ, ସରଳ ମୁଖ୍ୟମନ୍ତ୍ରୀ, ସେ ବହୁତ ସଫଳ ବୋଲି ନିଜକୁ ନିଜେ କହି ହଉଛନ୍ତି। ୟାକୁ ତାକୁ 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 କହିଲେ ତାଙ୍କ ମନଟା ଭାରି ଭରି ଯାଉଛି। ଆଇନ ଶୃଙ୍ଖଳା ଆଜି ଦିନରେ ବିପର୍ଯ୍ୟସ୍ତ। ଗତ 18 ମାସ ଭିତରେ 4292ଟି କେବଳ ବଳାତ୍କାର, 7382ଟି ଉତ୍ପୀଡ଼ନ, 7757ଟି ଅବସିନ୍ ଜେସ୍ଚର, 7378ଟି ଆବଡକ୍ସନ ଏବଂ 5 ମାସରେ, ଏଇଟା ସବୁଠୁ ଦୁଃଖଦାୟକ, 5 ମାସରେ 50ରୁ ଉର୍ଦ୍ଧ୍ୱ ନାବାଳିକ ବର୍ତ୍ତମାନ ଗର୍ଭବତୀ। ଆଉ ଏ ଯୋଉ କ୍ରାଇମର ଯୋଉ ମାହୋଲ ସୃଷ୍ଟି ହେଇଛି, ଆଜି ଓଡ଼ିଶା ଏକ ନମ୍ବର ଜାଗାରେ, ଦ୍ୱିତୀୟ ସେଇ ଡବଲ ଇଞ୍ଜିନର ଆଉ ଗୋଟେ ସରକାର ମହାରାଷ୍ଟ୍ର, କିନ୍ତୁ ଓଡ଼ିଶା ମାନନୀୟ ଶ୍ରୀ ମୋହନ ମାଝୀଙ୍କର ଦକ୍ଷ ଗୃହମନ୍ତ୍ରୀତ୍ୱ କାଳରେ କ୍ରାଇମରେ ସାରା ଦେଶରେ ଏକ ନମ୍ବର ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ, ଏଥିପାଇଁ କଣ ଆପଣଙ୍କୁ ଲଜ୍ଜା ଲାଗୁନାହିଁ? ଆପଣଙ୍କୁ କଣ ଏଇଟା ଖୁସି କରିଦଉଛି ଯେ ଆପଣ ଅନ୍ୟ ସମସ୍ତଙ୍କୁ କହିବେ, ଆପଣ କିନ୍ତୁ ସରଳ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ବାସ୍ତବତା କେହି ଦେଖେଇବେ ନାହିଁ, ଆଇନା ଆପଣଙ୍କୁ କୋଉ ଲୋକ ଦେଖେଇବେ ନାହିଁ? ଯାହା ଫଳସ୍ୱରୂପ କଣ ହେଇଛି ନା, ଫଳସ୍ୱରୂପ ଆପଣଙ୍କର ଆଜି ଦିନରେ ଯୋଉ ଅବସ୍ଥା, ସେ ଅବସ୍ଥା କଣ? ଆମେ ଗୋଟେ ଏମିତି ଅବସ୍ଥାରେ ଅଛେ ଯୋଉ ଅବସ୍ଥାରେ ବର୍ତ୍ତମାନ ଆମେ ଦେଶରେ ଏକ ନମ୍ବର, ଖାଲି ଆଙ୍କଡ଼ା ଏପଟେ ସେପଟେ କରୁଛେ।